ଚନ୍ଦନପୁର ଥାନାରେ 40/25 ନମ୍ବର କେସ୍ ରୁଜୁ କରାହେଇଛି। ଆଉ ସେଇଥିରେ ଯେଉଁ ମୁଖ୍ୟ ଅଭିଯୁକ୍ତ ଯେଉଁ ରହୁଛନ୍ତି, ଯେଉଁ ମହିଳା, ତାଙ୍କ ଅଗେନଷ୍ଟ ଲିଗାଲ ଆକ୍ସନ୍ ଇନିସିଏଟ୍ କରାହେଇଛି। ବହୁତ ସାଧାରଣ ଲୋକଙ୍କୁ ସେ ମାନେ ଲୋନ୍ କରେଇଦେବା ଆଳରେ ଠକେଇଛନ୍ତି। ଆଣ୍ଡ ସେଇ ଦୃଷ୍ଟିକୋଣରୁ ବର୍ତ୍ତମାନ ଆମର ବିଭିନ୍ନ ଜାଗାରେ ରିକଭରିର ପ୍ରୋସେସ୍ ମଧ୍ୟ ଚାଲିଛି ଆଉ ବର୍ତ୍ତମାନ ତଦନ୍ତ ବି ଚାଲିଛି କି ଏ କେସ୍ରେ ଆଉ କାହାର ସମ୍ପୃକ୍ତି ଅଛି, ସେଟାକୁ ମଧ୍ୟ ଆମେ ବାହାର କରିବୁ।
କଣ ଜବତ ହେଇଛି ସାର୍? ରିକଭର କଣ ସିଜ୍ ହେଇଛି?
ବର୍ତ୍ତମାନ ସୁଦ୍ଧା ତାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରାହେଇଛି। ତାର ସାଙ୍ଗରେ ମାନେ ଅନ୍ୟ ଅନ୍ୟ ଜିନିଷ ଏବେ କିଛି ରିକଭର କରାହେଇନି, ତାର ପ୍ରୋସେସ୍ ଏବେ ଚାଲିଛି।
ସାର୍, ଟଙ୍କା ଦେବା ପ୍ରକ୍ରିୟା ଫେରସ୍ତ କରାଯିବ କି? ଲୋକମାନେ ଯେଉଁମାନେ ଟଙ୍କା ଦେଇଛନ୍ତି ସେମାନଙ୍କୁ ଫେରାଯିବ ଟଙ୍କା?
ସେଇଟା ହିଁ ଆମର ପ୍ରୋସେସ୍ ଚାଲିଛି କି ଆମର ଚେଷ୍ଟା ରହୁଛି କି ଯେଉଁ ଯେଉଁମାନେ ଭିକ୍ଟିମ୍ ଅଛନ୍ତି, ଯେଉଁମାନେ ଏଥିରେ ଠକେଇ ହେଇଛନ୍ତି, ସେମାନଙ୍କୁ ଆମେ ଯଥାଶୀଘ୍ର ତାଙ୍କର ଆମାଉଣ୍ଟ ରିକଭରି କରିକି ଫେରସ୍ତ କରେଇବା।
ଫଟୋରେ ଯୋଉ ସୁନା ହାତୀ,
ସାର୍, ସୋସିଆଲ ମିଡିଆରେ ଗୋଟେ ଭାଇରାଲ ହଉଛି ଯୋଉ ହାତୀ ସୁନା ଆଉ ଟଙ୍କା, ସାର୍ ସେଗୁଡ଼ା କଣ
ସୁନା
ଆଉ ବଡ଼ କଥା ହେଉଛି, ଏତଲାରେ ମଧ୍ୟ ବହୁତ ତ୍ରୁଟି ରହିଛି।
ସାର୍?
ଆମେ ଦେଖୁଛୁ ଏତଲାରେ ତ ନା ଜଣେ ଦଫା ଲାଗିଛି, ଆଇପିସିର ଦଫା, ଏ ସବୁ କେମିତି ସାର୍ ସମ୍ଭବ?
ଆଇପିସିର ଦଫା ଆଜ୍ଞା ଦେଖନ୍ତୁ, ଯେଉଁ ଅକରେନ୍ସ ଅଛି ସେଇଟା ପୁରୁଣା ଅଛି ତ 2019ର।
2019ର।
ତ ନୂଆ ପୁରୁଣା ଲ ହିସାବରେ, ଯେଉଁ ନୂଆ ଲ ଅଛି ତାର ପ୍ରାବଧାନକୁ ଫଲୋ କରିକି, ଯେହେତୁ ଅକରେନ୍ସ 1 ଜୁଲାଇ 2024ର ପୂର୍ବରୁ ଥିଲା, ସେଥିପାଇଁ ସେ ଦଫାଟା ଲାଗିଥିଲା।
ସାର୍, ଯୋଉ ଫଟୋରେ ସୁନା ଧରିଛନ୍ତି,
ଆଉ ଦ୍ୱିତୀୟ ଜିନିଷ, ଯେଉଁ ଫଟୋରେ ଯେଉଁ ସୁନା, ଯେଉଁ ଗହଣା ଯେଉଁ ଆପଣ କହୁଛନ୍ତି, ସେଟାକୁ ବି ଆମେ ବି ସୋସିଆଲ ମିଡ଼ିଆରେ ଦେଖିଛୁ। ସେଟା ସେମିତି ବର୍ତ୍ତମାନ କିଛି ଜବତ ହେଇନି। ସେ ତାର କ'ଣ ଭେରାସିଟି ଅଛି, ତାର କ'ଣ ଅଥେଣ୍ଟିସିଟି ଅଛି, ସେଟାକୁ ଆମେ ଭେରିଫାଏ କରୁଛୁ।
ସାର୍, ଫଟୋରେ ଯୋଉ ମହିଳା ଅଛନ୍ତି, ସେଇ ମହିଳା ତ ଗତକାଲି ଗିରଫ ହେଇଥିଲେ, ନିଶ୍ଚିତ ଭାବରେ ସେ ଫଟୋ ସହିତ କୌଣସି ସମ୍ପୃକ୍ତି ରହିଛି ତାଙ୍କର।
ବୁଝିଲି, ପରନ୍ତୁ ସେ ଯେଉଁ ସେଇଟା ମୁଁ ଆପଣଙ୍କର କଥାରେ ଆଗ୍ରି କରୁଛି। ତାର ଭେରାସିଟିକୁ ଆମେ ଚେକ୍ କରୁଛୁ। ଆଉ ଆମର ମୁଖ୍ୟ ଉଦ୍ଦେଶ୍ୟ ବର୍ତ୍ତମାନ ରହିଛି କି ଯେଉଁ ବି ମାନେ ଭିକ୍ଟିମ୍ ମାନେ ଏ ପଇସା ଯାହାର ଠକେଇ ହେଇଛି, ସେମାନଙ୍କର ରିକଭରି କରେଇକି ତାଙ୍କୁ ଆମେ କେମିତି ଫେରସ୍ତ କରେଇବା।
ହନୁମାନ ପଇସା ନେଇକି।
ସେଇଟା ଦେଖନ୍ତୁ, ଇଏ ସବୁ ଜିନିଷ ମାନେ ଅନ୍ୟ ଅନ୍ୟ ସୋସିଆଲ ମିଡ଼ିଆରେ ସବୁ ଜିନିଷ ଯାଉଛି, ପରନ୍ତୁ ସେଇଟା ସବଜେକ୍ଟ ଟୁ ଭେରିଫିକେସନ୍ ଅଛି। ସେ ସବୁ ଜିନିଷ ଭେରିଫାଇ ନ କରିବା ପର୍ଯ୍ୟନ୍ତ ଆମେ ଆପଣଙ୍କୁ କହିବା ଉଚିତ ହେବନି।